ମିଲାଉଛି କରୋନାର ଦ୍ୱିତୀୟ ଲହର। ସଂକ୍ରମଣ ବଢୁଛି, ଭୟ ବଢୁଛି ଆଉ ଆଶଙ୍କା ବି। କରୋନାର ଦ୍ୱିତୀୟ ଲହର କେତେ ମାରାତ୍ମକ ସେ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ହୁ ହୁ ହୋଇ ମାଡ଼ି ଚାଲିଛି ଦୈନିକ ସଂକ୍ରମଣ ମାମଲା। ସଂକ୍ରମଣକୁ ଦେଖି ଅନେକଙ୍କ ମନରେ ପ୍ରଶ୍ନ ଉଠିଲାଣି, ଦ୍ୱିତୀୟ ଲହର ପ୍ରଥମ ଲହରଠାରୁ ଆହୁରି ଭୟଙ୍କର ହେବ ନାହିଁ ତ? ଏଭଳି ସମୟରେ ବିଶେଷଜ୍ଞଙ୍କର କହିବା କଥା, ପୂର୍ବ ଲହର ତୁଳନାରେ ଏଥର ଦ୍ରୁତ ଗତିରେ ମାଡ଼ି ଚାଲିଛି ସଂକ୍ରମଣ। କରୋନାକୁ ନେଇ ଭୟଭୀତ ଆପଣମାନେ ଅଛନ୍ତି କି? କରୋନା ସମ୍ପର୍କରେ ଜାଣିବା ପାଇଁ ଦେଖିବା ଡକ୍ଟର୍ସ ଲାଇଭ୍। ତେବେ କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଖୁବ୍ କ୍ଷିପ୍ର ବେଗରେ ମାଡ଼ି ଚାଲୁଛି। କିନ୍ତୁ ଆଶ୍ୱସ୍ତର କଥା ହେଉଛି କି ସଂକ୍ରମଣ ବଢୁଥିଲେ ମଧ୍ୟ ମୃତ୍ୟୁହାର ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରେ ବେଶ୍ କମ୍ ରହୁଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ବିଭିନ୍ନ ଜନସମାଗମ ଉପରେ ରୋକ ଲଗାଇବା ସହିତ ସତର୍କତା ପାଳନ କରିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। କରୋନାକୁ ରୋକିବା ପାଇଁ ହେଲେ ଅଧିକରୁ ଅଧିକ ଟିକାକରଣ, କୋଭିଡ କଟକଣାକୁ ମାନିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କାରଣ କରୋନା ରୂପ ବଦଳାଇ ତାର ଅସ୍ତିତ୍ୱ ବଜାୟ ରଖିବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ଏହାକୁ ମାତ୍ ଦେବା ପାଇଁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହିତ ହାତକୁ ବାରମ୍ବାର ଧୋଇ ସଂକ୍ରମଣ ହେବାର ଆଶଙ୍କା ଯଥେଷ୍ଟ କମ୍ ରହୁଛି। ସେପରି ଟିକା ନେଇ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ପାଇଁ କରୋନାରୁ ମୁକାବିଲା ଆମେ କରିପାରିବା। ଏଭଳି ସ୍ଥିତିକୁ ଦେଖି ସାଧାରଣ ଜନତାଙ୍କ ମନରେ ପୁଣି ଥରେ ଛନକା ପଶିଗଲାଣି। ଯଦି ସଂକ୍ରମଣ ଏମିତି ବୃଦ୍ଧି ପାଇଲା, ତେବେ ପୂର୍ବ ବର୍ଷ ଭଳି ପୁଣି ଥରେ କଲବଲ ହେବାକୁ ପଡ଼ିବ ନାହିଁ ତ? କିଛି ଏଭଳି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଦ୍ୱିତୀୟ ଲହର ଆସିଥିବା କରୋନା ଭୂତାଣୁ ପୂର୍ବ ତୁଳନାରେ ଅଧିକ ଭୟଙ୍କର ହେବ ନାହିଁ ତ? ଏଭଳି କିଛି ପ୍ରଶ୍ନ ଆସୁଛି। ତେବେ କରୋନା ଯୋଗୁଁ ଆପଣମାନେ ଚିନ୍ତାରେ ଅଛନ୍ତି କି? ତେବେ ଆମ ସହିତ ଷ୍ଟୁଡିଓରେ ଡାକ୍ତର ଦେବେ ସୁରକ୍ଷାର ମନ୍ତ୍ର ଏବଂ କହିବେ କରୋନା ସହିତ ଲଢ଼ିବାର କୌଶଳ କ'ଣ ରହୁଛି। ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବେ କିମ୍ସର critical care expert doctor Harish Choudhury. Phone ମାଧ୍ୟମରେ ମଧ୍ୟ ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ। ଆମ ନମ୍ବରଟି ହେଉଛି 9861467126। ପୁଣି ଥରେ କହି ରଖୁଛୁ, ଆମ ଫୋନ୍ ନମ୍ବରଟି ହେଉଛି 9861467126। ଆମ ସହିତ ଏକ୍ସପର୍ଟ ଅଛନ୍ତି ଏବଂ ସିଏ ସମସ୍ତ ପ୍ରକାର ସୂଚନା ଦେବେ, ଆପଣ କେଉଁଭଳି ଭାବରେ ସଚେତନ ହୋଇପାରିବେ। ତେବେ ଆମ ସହିତ ଡକ୍ଟର ହରିଶ ଚୌଧୁରୀ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ଚୌଧୁରୀ, ଅନେକଙ୍କ ଭିତରେ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ କରୋନାକୁ ମାତ୍ ଦିଆଯାଇପାରିବ ବା ଲୋକମାନେ କେମିତି ସଚେତନ ହୋଇପାରିବେ, କାରଣ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ମାତ୍ରାରେ ସଂକ୍ରମଣ ବେଗକୁ ଅଧିକ କରୁଛି ଏବଂ ଏହାର ଭିତରେ ଅନେକ ପ୍ରଶ୍ନ ଲୋକ ଆମକୁ ପଚାରିଛନ୍ତି। ସଂଗ୍ରାମ ମହାନ୍ତି ପ୍ରଶ୍ନ ପଚାରିଛନ୍ତି, ଯଦି କରୋନାରେ ଆକ୍ରାନ୍ତ ହୋଇଛନ୍ତି ତେବେ ସେ ପଜିଟିଭ ସମୟରେ ଟୀକା ନେବେ ନା ସୁସ୍ଥ ହେବା ପରେ ଟୀକା ନେବା ଉଚିତ?
ନା, ଯେହେତୁ ଏବେ ସଂକ୍ରମିତ ଅଛନ୍ତି, ତେଣୁ ଏବେ ଟୀକା ନେବାର ଆବଶ୍ୟକତା ନାହିଁ। ସୁସ୍ଥ ହୋଇଗଲା ପରେ ଟୀକା ନେଇପାରିବେ।
ଓକେ, ତେବେ ଏହାର ଭିତରେ ଆହୁରି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ସୁବ୍ରତ କୁମାର ଦାସ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ସୋନପୁରରୁ। ତାଙ୍କର ପ୍ରଶ୍ନ ରହୁଛି, କିପରି ନୂଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମଣ ବଢୁଛି, ଜଣଙ୍କ ଠାରୁ ଅନ୍ୟକୁ ଏହା କିପରି ସଂକ୍ରମଣ ହେଉଛି?
ସାଧାରଣତଃ ସଂକ୍ରମଣ ବାୟୁରେ ବି ହେଇଥାଏ, କଣ୍ଟାକ୍ଟରେ ହେଇଥାଏ, ଜଣଙ୍କ ସାଙ୍ଗେ ଆଉ ଜଣେ କ୍ଲୋଜ୍ ସଂସ୍ପର୍ଶରେ ଆସିଲେ ହେଇଥାଏ ବା ତାଙ୍କ ପାଖାପାଖି ବ୍ୟବହାର କରୁଥିବା ଲୁଗାପଟା, ଜିନିଷପତ୍ର, ଆସବାବପତ୍ର ସଂଯୋଗରେ ଆସିଲେ ମଧ୍ୟ ହେଇଥାଏ। ତେଣୁ ଯେହେତୁ ଏ ଦ୍ୱିତୀୟ ଲହର ବା ନୂଆ ଷ୍ଟ୍ରେନ୍ ଅଧିକ ମାତ୍ରାରେ ସଂକ୍ରମିତ ହେଉଛି, ତେଣୁ ସଂକ୍ରମିତ ବ୍ୟକ୍ତି ଆପଣଙ୍କ ପରିବାରର ହୁଅନ୍ତୁ ବା ପଡ଼ିଶା ଘର ହୁଅନ୍ତୁ, ତାଙ୍କଠୁ ଆପଣ ଦୂରେଇ ରହିବା ଉଚିତ, ମାସ୍କ ବ୍ୟବହାର କରିବା ଉଚିତ ଏବଂ ସବୁବେଳେ ହାତକୁ ଆପଣ ଧୋଇବା ଉଚିତ।
ଓକେ, ତେବେ ସଂଗ୍ରାମ ମହାନ୍ତିଙ୍କର ପ୍ରଶ୍ନ ରହୁଛି, ଯଦି ଆପଣ ସଂକ୍ରମଣ ହୋଇଛନ୍ତି ତାହେଲେ ସେଇ ସଂକ୍ରମଣ ହେଉଥିବା ସମୟରେ ଆକ୍ରାନ୍ତ ହୋଇଥିବା ବେଳେ ଟୀକା ନେବେ ନା ସୁସ୍ଥ ହେବା ପରେ ଆପଣ ଟୀକା ନେବେ?
ନିଶ୍ଚିତ ଭାବରେ ସଂକ୍ରମିତ ହୋଇଥିବା ସମୟରେ ଚିକିତ୍ସା ଦରକାର, ଟୀକା ଦରକାର ନାହିଁ। ସଂକ୍ରମିତ ହେଇ ଭଲ ହେଇଗଲା ପରେ ଆପଣ ଟୀକା ନେଇପାରିବେ।
ନିହାତି ରୂପେ ଯେତେବେଳେ ଆପଣ ସୁସ୍ଥ ହୋଇପାରିବେ ସେତେବେଳେ ହିଁ ଟୀକା ନେଇପାରିବେ। ଏଭଳି ଅନେକ ପ୍ରଶ୍ନ ରହୁଛି, କିନ୍ତୁ ଦ୍ୱିତୀୟ ଲହରେ ସଂକ୍ରମଣର ବେଗ ଅଧିକ ରହୁଛି, ଲୋକମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ଏହାର ଭିତରେ ଅମର ନାୟକ ସୋରରୁ ସେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ମନରେ ଗୋଟିଏ ପ୍ରଶ୍ନ ରହୁଛି କି ତାଙ୍କର 15 ବର୍ଷୀୟ ପୁଅ ଜ୍ୱରରେ ସଂକ୍ରମିତ ହେବା ପରେ ଟେଷ୍ଟ କରିବାରୁ ସେ ପଜିଟିଭ ଥିବା ଜଣାପଡ଼ିଛି, ହେଲେ ତାଙ୍କ ନିକଟରେ କୌଣସି ଲକ୍ଷଣ ନାହିଁ। ସେ ଏବେ ଘରୋଇ ସଂଗରୋଧରେ ରହୁଛନ୍ତି, ପରିବାର ଲୋକଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ତେବେ ମିଶିପାରିବେ ନା ନାହିଁ?
ନା, କୌଣସି ଲକ୍ଷଣ ନଥିଲେ ମଧ୍ୟ ଏ ଭୂତାଣୁ ତଣ୍ଟିରେ ଥାଏ ବା ନାକ ଭିତରେ ଥାଏ। ଭୂତାଣୁ ଯେତେ ପର୍ଯ୍ୟନ୍ତ ଆକ୍ଟିଭ୍ ଅଛି, ସିଏ ଅନ୍ୟ ଜଣକୁ ସଂକ୍ରମିତ କରିପାରିବ। ହୁଏତ ତାଙ୍କ ବଡ଼ିରେ, ସେ ପିଲାର ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ତେଣୁ ତାପରେ ଲକ୍ଷଣ କିଛି ନାହିଁ, କିନ୍ତୁ ସିଏ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବ। ତେଣୁ ସିଏ ଆଇସୋଲେସନରେ ରହିବା ଉଚିତ।
ତେବେ ଡକ୍ଟର ଚୌଧୁରୀ, ୟାର ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ଗର୍ଭବତୀ ମହିଳା ରହୁଛନ୍ତି, ଯେଉଁମାନେ ସ୍ତନପାନ କରୁଛନ୍ତି ପିଲାମାନଙ୍କୁ, ସେମାନଙ୍କ ପାଇଁ କ'ଣ ସବୁ ଗାଇଡଲାଇନ୍ ରହିବା ଆବଶ୍ୟକ? ରଶ୍ମିତା ସାହୁ କିଛି ଏଭଳି ପ୍ରଶ୍ନ ପଚାରିଛନ୍ତି ଅନୁଗୁଳ। ତାଙ୍କର ପ୍ରଶ୍ନ ରହୁଛି, ଯଦି ଜଣେ ମା ଛୁଆକୁ ସ୍ତନପାନ କରାଉଛି, ତେବେ ମା ଟୀକା ନେଇପାରିବ ନା ଟୀକା ନେଇପାରିବ ନାହିଁ?
ନିଶ୍ଚିତ ଭାବେ ଟୀକା ସ୍ତନ୍ୟ ନେଉଥିବା ବ୍ୟକ୍ତି ଯଦି ସ୍ତନ୍ୟପାନ କରାଉଥାନ୍ତି, ତାହେଲେ ସେ ସ୍ତନ୍ୟପାନ କରାଇପାରିବେ। ସେଭଳି କିଛି ସାଇଣ୍ଟିଫିକ୍ ଷ୍ଟଡି ଏବେ ଆସିନି ଯେ ଛୁଆଙ୍କ ଦେହରେ ତା'ର ଖରାପ ପ୍ରଭାବ ପଡ଼ୁଛି ବୋଲି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଟୀକା ନେଇପାରିବେ, କିନ୍ତୁ ଏହାର ଭିତରେ ଅନେକଙ୍କ ଭିତରେ ଅନେକ ପ୍ରଶ୍ନ ରହୁଛି, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଅନେକ ରାଜ୍ୟରେ ଲକଡାଉନ ଘୋଷଣା ହୋଇସାରିଲାଣି ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି 6000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି ଗତ 4ରୁ 5 ଦିନ ହେଲା। ଏବଂ ଯେଉଁମାନେ ଅଧିକ ମାତ୍ରାରେ ସଂକ୍ରମିତ ହୋଇଛନ୍ତି, ଯେଉଁମାନେ ଅଧିକ ମାତ୍ରାରେ ଯେଉଁମାନଙ୍କର ଅନେକ ପ୍ରକାରର ରୋଗ ରହୁଛି, ସେମାନେ କିଭଳି ଭାବରେ ଏହାକୁ ସାମ୍ନା କରିବେ ବା ଟୀକା ନେବା ପରେ ତାଙ୍କର କ'ଣ ସବୁ ପ୍ରଭାବ ରହୁଛି, ଏଭଳି ମଧ୍ୟ ପ୍ରଶ୍ନ ଆସୁଛି। ଜଣେ କଲର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ୁଛନ୍ତି, ସୁସ୍ମିତା ଭୁବନେଶ୍ୱରରୁ। ତେବେ ସୁସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କ'ଣ ରହିବ? ଆମ ସହିତ ଡକ୍ଟର ଚୌଧୁରୀ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ।
ହ୍ୟାଲୋ।
ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ହ୍ୟାଲୋ।
ସୁସ୍ମିତା, ଶୁଣିପାରୁଛନ୍ତି?
ହ୍ୟାଲୋ।
ସୁସ୍ମିତା, ଶୁଣିପାରୁଛନ୍ତି? ତେବେ ଫୋନ୍ ଲାଇନ୍ଟି ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ଜଣେ ବ୍ୟକ୍ତି ପ୍ରଶ୍ନ ପଚାରୁଛନ୍ତି, ଯଦି ଲକ୍ଷଣ ଅଛି ତାହେଲେ ଘରେ କେମିତି ଏହାର ଉପଚାର କରାଯାଇପାରିବ, ଘରେ କେମିତି ଆମେ ଏହାର ଟ୍ରିଟମେଣ୍ଟ କରିପାରିବା ଯଦି କାହା ପାଖରେ କରୋନା ଲକ୍ଷଣ ଦେଖାଦେଉଛି?
ଲକ୍ଷଣ ଅଛି ମାନେ ନିଶ୍ଚିତ ଭାବରେ ଆପଣଙ୍କର ଗଳା ବଥା କରୁଥାଇପାରେ। ସାଧାରଣ ଲକ୍ଷଣ ଯେଉଁଟା ଗଳା ବଥା କରୁଛି, ଗଳା ବସିଯିବା ଏବଂ ନାକ ଜାମ୍ ହେଇଯିବା, ଏସବୁ ପାଇଁ ଆପଣ ଘରୋଇ ଉପଚାର ଯାହା ଅଛି, ଯେଭଳି ଭାବେ ଆମେ ଆପଣ ଗର୍ଗଲିଂ କରିପାରିବେ, ଆପଣ ଚାହିଁଲେ ପ୍ରାଣାୟାମ କରିପାରିବେ, କିନ୍ତୁ ମେଡ଼ିସିନ ଖାଇବାକୁ ଭୁଲିବେନି। ଡାକ୍ତରଙ୍କ ପରାମର୍ଶ କରି ମେଡ଼ିସିନ ଖାଇବା ନିଶ୍ଚିତ ଆବଶ୍ୟକ।
ଓକେ, ତେବେ ସୁସ୍ମିତା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁସ୍ମିତା, ଆପଣଙ୍କର ପ୍ରଶ୍ନ କ'ଣ ହେବ? ଆମ ସହିତ ଡକ୍ଟର ଚୌଧୁରୀ ଅଛନ୍ତି। ଆପଣଙ୍କର କ'ଣ ଜାଣିବା ପାଇଁ ଚାହୁଁଛନ୍ତି କରୋନା ସମ୍ପର୍କିତ ପ୍ରଶ୍ନ, ଆପଣ ପଚାରନ୍ତୁ।
ଆଜ୍ଞା ମ୍ୟାଡାମ, ଆମ ଘରେ ଧର ଜଣଙ୍କୁ ଆମର କୋଭିଡ ପଜିଟିଭ ହେଇଛି, ତାଙ୍କୁ ହୋମ ଆଇସୋଲେସନ କେମିତି ରଖାଯିବ ବା ଟ୍ରିଟମେଣ୍ଟ ସହିତ ତାଙ୍କୁ କେମିତି କେୟାରରେ କେମିତି ରଖାଯିବ? ତାଙ୍କୁ ଶୁଖିଲା କାଶ ହଉଛି ଆଉ ଟିକେ ମାନେ ଏମିତି ଖଁ ଖଁ ହଉଛନ୍ତି, ମାନେ କେମିତି ତାଙ୍କୁ ଘରେ ଟ୍ରିଟମେଣ୍ଟ କେମିତି କରାଯିବ ୱିଦାଉଟ୍ ଏନି ହସ୍ପିଟାଲ ଛାଡିକି?
ଓକେ, ତେବେ ଡକ୍ଟର ଚୌଧୁରୀ କେମିତି
ହୋମ୍ ଆଇସୋଲେସନରେ ଆପଣ ଘରେ ରହିଲେ ଆପଣ ନିଶ୍ଚିତ ଭାବେ ଡାକ୍ତରଙ୍କର ପରାମର୍ଶ କରି ଆବଶ୍ୟକୀୟ ଔଷଧ ନିଅନ୍ତୁ। ଥଣ୍ଡା ହେଇପାରେ, କାଶ କଫ ହେଇପାରେ, ବେଳେବେଳେ ଛାତି ଜାମ୍ ଲାଗିପାରେ। ତାହାର କାରଣ ବିଭିନ୍ନ ପ୍ରକାର କୋଭିଡ଼ ଭାଇରସର କମ୍ପ୍ଲିକେସନ୍ ଯୋଗୁଁ ହେଇଥାଏ। ତେଣୁ ଆପଣଙ୍କୁ ଆବଶ୍ୟକୀୟ ଔଷଧ ଡାକ୍ତରଙ୍କର ପରାମର୍ଶ କରି ଖାଇବାକୁ ପଡ଼ିବ। ଘରୋଇ ଉପଚାର ଭାବେ ଆପଣ ନିୟମିତ ଗାର୍ଗଲିଂ କରିପାରିବେ ବା ଅନୁଲୋମ ବିଲୋମ କରିପାରିବେ ଏବଂ ଘରେ ଯଦି ଆଇସୋଲେସନରେ ରହୁଛନ୍ତି, ଅନ୍ୟମାନେ ଯେମିତି ସଂକ୍ରମିତ ନ ହୁଅନ୍ତି ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯିଏ ସଂକ୍ରମିତ ବ୍ୟକ୍ତି ଘରେ ଅଛନ୍ତି ଗୋଟେ ରୁମ୍ରେ ଆଇସୋଲେସନରେ, ସିଏ ମଧ୍ୟ ନିଜେ ମାସ୍କ ପିନ୍ଧିବେ ଏବଂ ଘରେ ରହୁଥିବା ଅନ୍ୟ ବ୍ୟକ୍ତିମାନେ ମଧ୍ୟ ତାଙ୍କଠୁ ଯେତେ କମ୍ କଣ୍ଟାକ୍ଟରେ ଆସିବେ ଚେଷ୍ଟା କରିବେ ଏବଂ ଘର ଭିତରେ ମଧ୍ୟ ସେମାନେ ମାସ୍କ ପିନ୍ଧିବା ଉଚିତ।
ନିହାତି ରୂପେ ମ୍ୟାଡାମ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଘର ଭିତରେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଏବଂ ତା ସହିତ ଯେଉଁ ସବୁ ଟ୍ରିଟମେଣ୍ଟ ଆବଶ୍ୟକ, ଡକ୍ଟର ଚୌଧୁରୀ ସେ ବାବଦରେ ବିସ୍ତୃତ ସୂଚନା ରଖିଲେ। ତେବେ ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଡକ୍ଟର ଚୌଧୁରୀ। ଦିଲୀପ କୁମାର ବଳିୟାର ସିଂ ଦାରିଙ୍ଗବାଡ଼ିରୁ ଏ ପ୍ରଶ୍ନ ପଚାରିଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ସେ ଜାଣିବା ପାଇଁ ଚାହୁଁଛନ୍ତି କି 51 ବର୍ଷୀୟ ସେ ହେଉଛନ୍ତି ବ୍ୟକ୍ତି, ତାଙ୍କର ଆଣ୍ଟିବାୟୋଟିକ୍ ଆଲର୍ଜି ଏବଂ ଫୁଡ୍ ଆଲର୍ଜି ରହୁଛି, ସେ ଭ୍ୟାକ୍ସିନ୍ ନେଇପାରିବେ ନା ନେଇପାରିବେ ନାହିଁ?
ନିଶ୍ଚିତ ଭାବେ ଭ୍ୟାକ୍ସିନ୍ ନେବା ସାଙ୍ଗରେ ଫୁଡ଼୍ ଏଲର୍ଜି ଏବଂ ଆଣ୍ଟିବାୟୋଟିକ୍ ଏଲର୍ଜିର କୌଣସି ସମ୍ପର୍କ ନାହିଁ। ତେଣୁ ସିଏ ନିଶ୍ଚିତ ଭାବେ ଭ୍ୟାକ୍ସିନ୍ ନେଇପାରିବେ।
ନିହାତି ରୂପେ ନିଶ୍ଚିନ୍ତ ଭାବରେ ଭ୍ୟାକ୍ସିନ୍ ନେଇପାରିବେ। ତେବେ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ଲୋକଙ୍କର ଉତ୍ତର ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ବାରମ୍ବାର ପ୍ରୟାସ କରୁଛୁ ଲୋକଙ୍କ ଭିତରେ ଯେଉଁ ସମସ୍ୟା ରହୁଛି ବା ଯେଉଁ କରୋନା ସମ୍ପର୍କିତ ପ୍ରଶ୍ନ ରହୁଛି, ସେ ପ୍ରଶ୍ନର ଉତ୍ତର ଆମେ ଜନସାଧାରଣଙ୍କ ନିକଟରେ ରଖିବୁ। ଆମ ସହିତ ଏକ୍ସପର୍ଟ ଡକ୍ଟର ଉପସ୍ଥିତ ଅଛନ୍ତି, ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ଏକ୍ସପର୍ଟ, ଏବଂ ସେ ନିଜର ମତାମତ ରଖୁଛନ୍ତି। ବିଜୟ ପ୍ରଧାନ ୟାର ଭିତରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ପ୍ରଶ୍ନ ପଚାରିଛନ୍ତି ଭୁବନେଶ୍ୱର ପାତ୍ରପଡ଼ାରୁ। ତାଙ୍କର ପ୍ରଶ୍ନ ରହୁଛି ଡକ୍ଟର କି ଆକ୍ରାନ୍ତ ହେବାର କେତେ ଦିନ ପରେ ଜଣେ ନେଗେଟିଭ ହେବ ବୋଲି ସେ ଜାଣିପାରିବ?
ସାଧାରଣତଃ ଆକ୍ରାନ୍ତ ହେବା ପରେ ବା ଯେକୌଣସି ଜାଗାରୁ ସଂକ୍ରମିତ ହେବା ପରେ ଆମେ 10 ଦିନ ଟ୍ରିଟମେଣ୍ଟ ପିରିୟଡ଼ ରଖିଥାଉ ଏବଂ ଟୋଟାଲ ହୋମ୍ ଆଇସୋଲେସନ୍ ବା ଆଇସୋଲେସନ୍ ପିରିୟଡ଼ ଆମେ ରଖିଥାଉ 14 ଦିନ। ତେଣୁ 14 ଦିନ ପରେ ସେ ନିଜକୁ ସୁସ୍ଥ ବୋଲି ଭାବିପାରିବେ, ଯଦି ସୁସ୍ଥ ଅଛନ୍ତି ଲକ୍ଷଣ ଅନୁସାରେ, ବା ଯଦି ତାଙ୍କର କୌଣସି ଲକ୍ଷଣ ନାହିଁ, 14 ଦିନ ହେଇଗଲାଣି, ସେ ତାଙ୍କଠୁ କୋଭିଡ଼-19 ଭାଇରସ୍ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା କମ୍। ତେଣୁ ଆଉ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ।
ନିହାତି ରୂପେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାର ଭିତରେ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ମାସ୍କ ପିନ୍ଧିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଆଜିକାଲି ଘରେ ରହି ମଧ୍ୟ ମାସ୍କ ବ୍ୟବହାର ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏହାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ତାଳଚେରରୁ ସୁମନ୍ତ ଏକ ପ୍ରଶ୍ନ ପଚାରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହୁଛି କି ଜଣଙ୍କ ପାଖରେ କରୋନା ଲକ୍ଷଣ ନଥାଇ କରୋନା ପଜିଟିଭ ହୋଇପାରିବେ କି? କିଡନୀ ଏବଂ ସିକଲ ସେଲ୍ ରୋଗୀ ଟୀକା ନେଇପାରିବେ କି? ଏମିତି ଏକ ପ୍ରଶ୍ନ ରହୁଛି।
ଲକ୍ଷଣ ନଥାଇ ବହୁତ କେସ୍ ଆସୁଛି କରୋନା ପଜିଟିଭ୍। ଗତ ବର୍ଷ ବି ଆପଣ ଦେଖିଥିଲେ, ଲକ୍ଷଣ ବିହୀନ କରୋନା ପଜିଟିଭ୍ ସାଧାରଣତଃ 50% ରୋଗୀଙ୍କ କ୍ଷେତ୍ରରେ ଦେଖାହେଇଥିଲା। ଏବର୍ଷ ମଧ୍ୟ ବି ସେୟା ଅଛି। ଅନେକ ଲୋକଙ୍କ ପାଖରେ ଲକ୍ଷଣ ନଥାଉଛି, କିନ୍ତୁ ଟେଷ୍ଟ କଲେ କରୋନା ପଜିଟିଭ୍ ଆସୁଛି। ତେଣୁ ସେମାନେ ମଧ୍ୟ ସଜାଗ ରହିବା ଦରକାର। ଏବର୍ଷ ଦ୍ୱିତୀୟ ଲହରରେ ତା'ର ପ୍ରକୋପ ଆଉ ଟିକେ ଅଧିକା ଅଛି। ବେଳେବେଳେ ଲକ୍ଷଣ ନଥାଇ ମଧ୍ୟ ହଠାତ୍ କି 8-10 ଦିନ ପରେ ଲଙ୍ଗସ୍ ଇନଫେକ୍ସନ୍ ହେଇଯାଉଛି, ନିମୋନିଆ ହେଇଯାଉଛି। ତେଣୁ ନିଜେ ଟିକେ ସଜାଗ ରହିବା ଦରକାର। ସାମାନ୍ୟତମ ଛାତିରେ ଯନ୍ତ୍ରଣା ଅନୁଭବ କଲେ ବା ଧଇଁସଇଁ ଅନୁଭବ କଲେ ବା ଅକ୍ସିଜେନ୍ କମିଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ।
ନିହାତି ରୂପେ ଅକ୍ସିଜେନ୍ କମିଗଲେ ତୁରନ୍ତ ଡାକ୍ତରଙ୍କର ସହିତ।
ଦ୍ୱିତୀୟ ପ୍ରଶ୍ନଟି ଥିଲା, ସିକିଲ୍ ସେଲ୍ ଡିଜିଜ୍ ଥିଲେ ଟୀକା ନେଇପାରିବେ କି ନାହିଁ? ଟୀକା ନେବାରେ କୌଣସି ରୋଗ ପାଇଁ ମନା କରାଯାଇ ନାହିଁ, କିନ୍ତୁ ସ୍ପେଶାଲ କେସ୍ ବା ସ୍ପେଶାଲ ଡିଜିଜ୍ କେସ୍ରେ ଡାକ୍ତରଙ୍କର ପରାମର୍ଶ ନେଇ, ସେ ଯେଉଁ ଡାକ୍ତରଙ୍କୁ ଦେଖାଉଛନ୍ତି ତାଙ୍କର ପରାମର୍ଶ ନେଇ ଟୀକା ନେବା ଉଚିତ।
ନିହାତି ରୂପେ ଡାକ୍ତରଙ୍କର ପରାମର୍ଶ ନେଇ ଟୀକା ନେବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ବୋଲଗଡ଼ରୁ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କ'ଣ ରହିବ? କ'ଣ ପଚାରିବା ପାଇଁ ଚାହିଁବେ? କରୋନା ସମ୍ପର୍କିତ ପ୍ରଶ୍ନ। ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ହଁ, ପଚାରନ୍ତୁ ମ୍ୟାଡାମ।
ଜ୍ୱର ହଉଛି।
ତା ସହିତ ଆଉ କ'ଣ କ'ଣ ଲକ୍ଷଣ ଦେଖାଦେଉଛି?
ମାନେ ଗୋଡ ହାତ ବିନ୍ଧା ହଉଛି, ମୁଣ୍ଡଟା ବିନ୍ଧା ହଉଛି, ଖାଲି ଭାରି ଭାରି ଲାଗୁଛି। ଦେହଟା ଜୋର ତାତିଛି ଟିକେ।
କେତେ ଦିନ ହେଲାଣି ମ୍ୟାଡାମ?
4 ଦିନ।
ଏ ବାବଦରେ ଆପଣ ଡାକ୍ତରଙ୍କର ପରାମର୍ଶ ଲୋଡ଼ିଛନ୍ତି କି?
ହଁ।
ତ ଡାକ୍ତର କ'ଣ କହିଛନ୍ତି ଆପଣଙ୍କୁ ଏ ବାବଦରେ?
ହଁ, ମେଡିସିନ କଣ୍ଟିନ୍ୟୁ କରନ୍ତୁ, ଟିକେ ଭଲ ଲାଗିବ।
ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆମ ସହିତ ଡକ୍ଟର ଚୌଧୁରୀ ଅଛନ୍ତି। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ମ୍ୟାମ୍, ଆର ଟ୍ରିଟମେଣ୍ଟ କଣ କଲେ ଭଲ ହବ, କଣ କହୁନାହାନ୍ତି?
Okay sir.
ଦେଖନ୍ତୁ, ଚିକିତ୍ସା ହେଉଛି ଆପଣଙ୍କର ଲକ୍ଷଣ ଏବଂ ଆପଣଙ୍କର ପରୀକ୍ଷା ଉପରେ ନିର୍ଭର କରେ। ମେଡ଼ିସିନକୁ ତ ଆପଣଙ୍କ ଟିଭି ସାମ୍ନାରେ ମୁଁ ସାର୍ବଜନୀନ କରିପାରିବିନି। ତେଣୁ ଆପଣ ଲକ୍ଷଣ ଆସୁଛି ଯଦି ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି RT-PCR ବା ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ। କୋଭିଡ଼ ଟେଷ୍ଟ ପଜିଟିଭ୍ ନେଗେଟିଭ୍ ଉପରେ ଡିସାଇଡ଼୍ କରିବ ଆପଣଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍ କ'ଣ ହେବ। ତେଣୁ ଆପଣ ତୁରନ୍ତ ପରୀକ୍ଷା କରାଇ ନେବା ଉଚିତ।
ନିହାତି ରୂପେ ଆପଣ ତୁରନ୍ତ ପରୀକ୍ଷା କରାଇ ନେବା ଉଚିତ ଏବଂ ପରୀକ୍ଷା କରିବା ପରେ ହିଁ ଆପଣ ଜାଣିପାରିବେ ଆପଣ କରୋନା ପଜିଟିଭ ନା ପଜିଟିଭ ନାହାନ୍ତି। ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ତୁରନ୍ତ ପରୀକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ କଲ୍ କରିବା ପାଇଁ। ଏସ୍ କେ ଦାସ ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି ଯାଜପୁରରୁ। ତାଙ୍କର ପ୍ରଶ୍ନ ରହୁଛି କି ଶୁଖିଲା କାଶ, ଗଳା ଦରଜ, ଦେହ ହାତ ବିନ୍ଧା ହେଲେ କ'ଣ କରିବା ଆବଶ୍ୟକ? ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ବେଳେବେଳେ ଆଜିକାଲି ଦେଖାହେଉଛି ଜ୍ୱର ନଥାଇ ମଧ୍ୟ କାଶ, ଶୁଖିଲା କାଶ ରହୁଛି ବା ୱେଟ୍ କଫ୍ ରହୁଛି, ଦେହ ହାତ ବିନ୍ଧାଗୋଳା ରହୁଛି। ଇଏ ମଧ୍ୟ ଗୋଟେ କରୋନାର ଲକ୍ଷଣ ବୋଲି କୁହାଯାଇପାରେ। ତେଣୁ ଏ ସିମ୍ପଟମ୍ ଯଦି ଆପଣଙ୍କ ଦେହରେ ଅଧିକ ଦିନ ଧରି ଲାଗି ରହୁଛି, ଆପଣଙ୍କର ପୁରୁଣା ଶ୍ୱାସ ରୋଗ କିଛି ନାହିଁ ବା ପୁରୁଣା କ୍ରନିକ୍ ରୋଗ କିଛି ନାହିଁ, ତାହେଲେ ଆପଣ ଡାକ୍ତରଙ୍କର ପରାମର୍ଶ କରି କରୋନା ପାଇଁ ଟେଷ୍ଟ କରିପାରିବେ।
ନିହାତି ରୂପେ ଡାକ୍ତରଙ୍କର ପରାମର୍ଶ କରି କରୋନା ପାଇଁ ଟେଷ୍ଟ କରିପାରିବେ ଏବଂ ଏହାର ଭିତରେ ଏକ୍ସପର୍ଟ ଆମକୁ ଆଡ଼ଭାଇସ୍ ଦେଉଛନ୍ତି। ତେବେ ଜଣେ ବ୍ୟକ୍ତି ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରଥମ ଷ୍ଟ୍ରେନ୍, ଦ୍ୱିତୀୟ ଷ୍ଟ୍ରେନ୍ ମଧ୍ୟରେ କେଉଁଥିରେ ଅଧିକ ମୃତ୍ୟୁହାର ରହୁଛି? କାରଣ ଯେତେବେଳେ ପ୍ରଥମ ଷ୍ଟ୍ରେନ୍ ଆସିଥିଲା, ସେତେବେଳେ କୁହାଯାଉଥିଲା କି ସଂକ୍ରମଣଙ୍କର ସଂଖ୍ୟା ବଢ଼ୁଛି, କିନ୍ତୁ ଦ୍ୱିତୀୟ ଲହରେ ସଂକ୍ରମିତଙ୍କର ସଂଖ୍ୟା ଢେର ଅଧିକ ବଢ଼ିବା ଲାଗିଛି, କିନ୍ତୁ ମୃତ୍ୟୁହାର କମ୍ ବୋଲି ରିପୋର୍ଟ କହୁଛି। ତେବେ ଏ ପ୍ରଶ୍ନର ଉତ୍ତର କ'ଣ ରଖିବା ପାଇଁ ଚାହିଁବେ? ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଜଣେ ଦର୍ଶକ।
ଆମେ ତ ଦ୍ୱିତୀୟ ଲହର ପର୍ଯ୍ୟାୟରେ ବର୍ତ୍ତମାନ ଅଛୁ। ତେଣୁ ମୃତ୍ୟୁହାର ପରିସଂଖ୍ୟାନ କରିବାର ସେ ସମୟ ଆସିନି। ନିଶ୍ଚିତ ଭାବେ ଆଗାମୀ ଦିନରେ ତାହା ଉପଲବ୍ଧ ହେବ।
ନିହାତି ରୂପେ ଆଗାମୀ ସମୟରେ ତାହା ଉପଲବ୍ଧ ହେବ, ଆଗାମୀ ସମୟରେ ତାହା ଜଣାପଡ଼ିବ ମୃତ୍ୟୁ ହାର କେମିତି ରହୁଛି। କିନ୍ତୁ ଯେଉଁ ସୂଚନା ରହୁଛି, ବାରମ୍ବାର ସରକାର ଗାଇଡଲାଇନ୍ ଜାରି କରୁଛନ୍ତି ଏବଂ ସେଇ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ବ୍ୟବହାର କରିବେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରାଇ ରଖିବେ। ତା ସହିତ ବାରମ୍ବାର ହାତ ଧୋଇବେ, ସାନିଟାଇଜର ୟୁଜ୍ କରିବେ। ଆଉ ଗୋଟେ ପ୍ରଶ୍ନ ରହୁଛି, ଜଣେ 49 ବର୍ଷୀୟ ହୃଦରୋଗୀଙ୍କର ପ୍ରଶ୍ନ ରହୁଛି କି 1991ରେ ତାଙ୍କର ଓପନ୍ ହାର୍ଟ ସର୍ଜରୀ କରାଯାଇଥିଲା, ସେ ଟୀକା ନେଇପାରିବେ କି ନାହିଁ ବୋଲି ସେ ଜାଣିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଓପନ୍ ହାର୍ଟ ସର୍ଜରୀ ପରେ ସାଧାରଣତଃ ବେଳେବେଳେ ବ୍ଲଡ଼ ଥିନିଂ ମେଡ଼ିସିନ କିଛି କିଛି ଲୋକଙ୍କର ଚାଲିଥାଏ। ଯଦି ସେଇ ମେଡ଼ିସିନ ଚାଲିଥିବ, ସେ ତାହେଲେ ଯେଉଁ ଡାକ୍ତର ତାଙ୍କର ସର୍ଜରୀ କରିଥିଲେ ତାଙ୍କୁ ପଚାରି ଟୀକା ନେଇପାରିବେ। ଟୀକା ନେବାରେ ସେମିତି କିଛି ଅସୁବିଧା ନାହିଁ।
ନିହାତି ରୂପେ ଟୀକା ନେବାର ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ନେଇ ଲୋକଙ୍କ ଭିତରେ ଛନକା ପଶୁଛି, ଡର ପଶୁଛି, ସେମାନେ ଭୟଭୀତ ହୋଇଯାଉଛନ୍ତି ଏବଂ ଭୟଭୀତ ହେବା ଦ୍ୱାରା ସେମାନେ କେଉଁଠି ନା କେଉଁଠି ଆହୁରି ଅଧିକ ମାତ୍ରାରେ ସାଇକୋଲୋଜିକାଲି ଡିପ୍ରେସ୍ ହୋଇଯାଉଛନ୍ତି, ଯାହାଫଳରେ କି ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ଢେର ଅଧିକ ବଢ଼ିବା ଯାଉଛି। ସଂକ୍ରମଣ ବଢ଼ୁଛି, ଭୟ ବଢ଼ୁଛି, ଏହାରି ଭିତରେ ଆଶଙ୍କା ମଧ୍ୟ ବଢ଼ୁଛି। ଯେହେତୁ ଦ୍ୱିତୀୟ ଲହରେ ସଂକ୍ରମିତଙ୍କର ସଂଖ୍ୟା ଅଧିକ ରହୁଛି ଏବଂ ଅକ୍ସିଜେନର ଅଭାବ ମଧ୍ୟ ଅନେକ ରାଜ୍ୟରେ ଦେଖିବାକୁ ମିଳୁଛି। ଲୋକମାନେ ଅକ୍ସିଜେନ ପାଇଁ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଏହାର ଭିତରେ ଟୀକାକରଣକୁ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ କେଉଁଭଳି ଭାବରେ ଟୀକାକରଣକୁ ଭଲ ଭାବରେ କରାଯାଇପାରିବ ତା ଉପରେ ଧ୍ୟାନ ଦିଆଯାଉଛି ଏବଂ ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମେ 1 ତାରିଖରୁ ଏଥରକ ଟୀକାକରଣ କରିପାରିବେ। ଆମ ସହିତ ଗଞ୍ଜାମରୁ ଜଣେ କଲର ଯୋଡ଼ି ଅଛନ୍ତି, ଜଣେ ଦର୍ଶକ ଯୋଡ଼ି ଅଛନ୍ତି, ତାଙ୍କର କିଛି ପ୍ରଶ୍ନ ରହୁଛି, ସେ ପ୍ରଶ୍ନ ପଚାରିବେ। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଡକ୍ଟର ହରିଶ ଚୌଧୁରୀ। ତେବେ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ପଚାରନ୍ତୁ।
ସାର୍, ମୋର 2-4 ଦିନ ହେଲା ଟିକେ ଟିକେ ଖାସ ହଉଛି। ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍, ମୋର 2-4 ଦିନ ହେଲା ଟିକେ ଟିକେ ଖାସ ହଉଛି, କିନ୍ତୁ ମୋର କଫ ଫଫ କିଛି ବାହାରେନି, କିନ୍ତୁ ଖାସ ହଉଛି ସାର୍। ମୋର ଏଇଟା ଲକ୍ଷଣ କି?
କାଶ ସେମିତି ଆପଣଙ୍କୁ ମାଇନର ଥଣ୍ଡା କାଶ ବି ହେଇପାରେ। ଯଦି ଆପଣଙ୍କୁ ନର୍ମାଲ ମେଡ଼ିସିନ ଖାଇଲା ପରେ ବି କାଶ କମୁନି, ଜ୍ୱର ଆସୁଛି, କାଶ ଆହୁରି ବଢ଼ିବାରେ ଲାଗିଛି, ତାହେଲେ ଯାଇ ଆପଣ ସଂକ୍ରମିତ ବ୍ୟକ୍ତି ସାଙ୍ଗରେ ଆସିଛନ୍ତି କଣ୍ଟାକ୍ଟରେ ବୋଲି ଆପଣଙ୍କୁ ସନ୍ଦେହ ହେଉଛି, ବା ଆପଣ ବାହାରକୁ ନିକଟ ଗତ କିଛି ଦିନ ତଳେ କୁଆଡ଼େ ଯାଇଥିଲେ, ଆସିଛନ୍ତି, ସଂକ୍ରମିତ କାଳେ ହେଇଥିବେ ବୋଲି ଆପଣ ସନ୍ଦେହ ଲାଗୁଛି, ତାହେଲେ ଆପଣ ଚିନ୍ତା କରିପାରନ୍ତି ଯେ ମୁଁ କରୋନା ଟେଷ୍ଟ କରିବି କି ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ପ୍ରଶ୍ନ ପଚାରିଲେ। ତେବେ ଏହାରି ଭିତରେ ଆଉ ଏକ ପ୍ରଶ୍ନ ଆସି ପହଞ୍ଚି ସାରିଛି ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ସେ ପ୍ରଶ୍ନଟି ହେଉଛି କି ଜଣେ 49 ବର୍ଷୀୟ ହୃଦରୋଗୀଙ୍କର ଏ ହେଉଛି ପ୍ରଶ୍ନ କି ସେ 1991ରେ ତାଙ୍କର ଓପନ୍ ହାର୍ଟ ସର୍ଜରୀ କରାଯାଇଥିଲା, ସେ ଟୀକା ନେଇପାରିବେ କି ନାହିଁ, ଏକଥା ସେ ଜାଣିବା ପାଇଁ ଚାହୁଁଛନ୍ତି। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଓପନ୍ ହାର୍ଟ ସର୍ଜରୀ ହେଉ ବା ଯେକୌଣସି ସର୍ଜରୀ ହେଇଥାଉ, ଯଦି ସିଏ ଟୀକା ନେବାକୁ ଚାହୁଁଛନ୍ତି ଏବଂ ତାଙ୍କର ଅନେକ କମର୍ବିଡ଼ିଟି ରୋଗ ଅଛି ବୋଲି ସେ ଭାବୁଛନ୍ତି, ତାଙ୍କୁ ସନ୍ଦେହ ଲାଗୁଛି, ତାହେଲେ ସେ ଯେଉଁ ଡାକ୍ତରଙ୍କୁ ଦେଖେଇ ମେଡ଼ିସିନ ଖାଉଛନ୍ତି ବା ଯେଉଁ ଡାକ୍ତରଙ୍କ ପାଖରେ ଅପରେସନ୍ ହେଇଥିଲେ ତାଙ୍କର ପରାମର୍ଶ ନେଇପାରିବେ। କିନ୍ତୁ ଯାହା ଗାଇଡ଼ଲାଇନ୍ କହୁଛି ଯେ ସେମିତି ଟୀକା ପାଇଁ କୌଣସି ପ୍ରତିରୋଧ ନାହିଁ, ସମସ୍ତେ ଚାହିଁଲେ ଟୀକା ନେଇପାରିବେ। ଆପଣ ଯେଉଁଭଳି ଭାବରେ ଦେଖିବେ, ଟୀକାର ପର୍ଯ୍ୟାୟ ଯଦି ଦେଖିବେ, ଆମେ ଆରମ୍ଭରୁ ବୟସ୍କ ଲୋକମାନଙ୍କୁ ଟୀକା ଆରମ୍ଭ କରିଥିଲୁ ଏବଂ କୋଭିଡ଼ ଯୋଦ୍ଧାମାନଙ୍କୁ ଟୀକା ଆରମ୍ଭ କରିଥିଲୁ। ବୟସ୍କ ଲୋକମାନେ ମଧ୍ୟ ସାଧାରଣତଃ ତାଙ୍କ ପାଖରେ ଅନେକ ରୋଗ ଥାଏ, କାହାର ଡାଇବେଟିସ୍ ଥାଏ, କାହାର ବ୍ଲଡ଼ ପ୍ରେସର ଥାଏ, କାହାର ଥାଇରଏଡ଼ ଥାଏ, କାହାର କିଛି ବିଗତ ଦିନମାନଙ୍କରେ ଅପରେସନ୍ ବି ହେଇଥାଏ। ତେଣୁ ତା ସାଙ୍ଗରେ ଟୀକା ନେବାର କୌଣସି ବାଧ୍ୟ ଅବରୋଧ ନାହିଁ। ତେଣୁ ଟୀକା ନେଲା ପରେ ମଧ୍ୟ ସେଭଳିଆ ପୂର୍ବ ରୋଗକୁ ନେଇ କିଛି ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ଦେଖାଯାଉ ନାହିଁ।
ଓକେ, ତେବେ ଆଉ ଜଣେ ଦର୍ଶକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି କଟକରୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
କୁହନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
କଟକରୁ କହୁଥିଲି।
କୁହନ୍ତୁ।
କୁହନ୍ତୁ।
ମୁଁ ସାର୍, 2 ଦିନ, ଆଜି 3 ଦିନ ହେଇଗଲା, କାହିଁ ଜ୍ୱରଟା ଟିକେ ଉଷୁମ ଲାଗୁଛି ଦେହଟା, ପ୍ଲସ୍ ଟିକେ ଛିଙ୍କ ଫିଙ୍କ କାଶ ଫାସ ଏଇଟା କିଛି ନାହିଁ, ହେଲେ ମୁଣ୍ଡ ବଥା ଜୋର ହଉଛି, ପ୍ଲସ୍ ଗୋଡ଼ ହାତ ବିନ୍ଧା ଛିଟା ହଉଛି।
ଦେହ ହାତ ବିନ୍ଧାବୁଳା କରିବା, 2-3 ଦିନ ଧରିକି ଜ୍ୱର ରହିବା, ନର୍ମାଲ ଜ୍ୱର ମେଡ଼ିସିନ ଖାଇଲେ ବି ଜ୍ୱର ବେଳେବେଳେ ନ ଛାଡ଼ିବା, ମୁଣ୍ଡ ବୁଲେଇବା, ଏହା ମଧ୍ୟ କରୋନାର ଲକ୍ଷଣ। ଦ୍ୱିତୀୟ ଲହରରେ ଦେଖିବେ, ଗତ ଥର ପ୍ରଥମ ଲହରରେ ଆମେ ଯାହା ଦେଖୁଥିଲେ, ଛିଙ୍କ ସାଧାରଣତଃ ସମସ୍ତଙ୍କର ଆସୁଥିଲା। ଛିଙ୍କ ପାଇଁ ମଧ୍ୟ ଆମେ ପ୍ରଚାର କରୁଥିଲୁ ଯେ ଯାହାର ଛିଙ୍କ, କାଶ, କଫ ହେଉଛି ସେ ତୁରନ୍ତ କରୋନା ପରୀକ୍ଷା କରାନ୍ତୁ ବୋଲି।
ଏ ବର୍ଷ ଆମେ ସାଧାରଣତଃ ଲକ୍ଷଣରେ ଦେଖୁଛୁ, ଛିଙ୍କ ବେଶୀ ଲୋକଙ୍କର ହେଉନାହିଁ। ତେଣୁ ଯଦି ଦେହ ହାତ ବିନ୍ଧାବଳା କରୁଛି, ଜରୁଆ ଜରୁଆ ଲାଗୁଛି, ତା ମୁଣ୍ଡ ବିନ୍ଧୁଛି, ଆପଣ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ଆପଣଙ୍କୁ ଅନୁଭବ ହେଉଛି, ତେଣୁ ଆପଣ କରୋନା ଟେଷ୍ଟ କରାଇ ନେଲେ ମଧ୍ୟ ଭଲ।
ନିହାତି ରୂପେ ଯଦି ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଛନ୍ତି, ତାହେଲେ କରୋନା ଟେଷ୍ଟ କରାଇ ନେଲେ ତାହା ନିହାତି ରୂପେ ଭଲ ରହିବ। ଡାକ୍ତର ଚୌଧୁରୀଙ୍କର ଏ ହେଉଛି ପରାମର୍ଶ। ତେବେ ଡକ୍ଟର ଚୌଧୁରୀ, ଆଉ ଏକ ପ୍ରଶ୍ନ ହ୍ୱାଟ୍ସଆପ୍ ମାଧ୍ୟମରେ ଆସୁଛି କି ଯଦି ଲକ୍ଷଣ ରହୁଛି, ତାହେଲେ ଘରେ କେମିତି ଏହାର ଉପଚାର କରାଯାଇପାରିବ?
ଲକ୍ଷଣ ଯାହା ଥାଉ ନା କାହିଁକି, ଯଦି ଆପଣଙ୍କର କୋଭିଡ଼ ପଜିଟିଭ୍ ଆସିଛି, ଲକ୍ଷଣ ଥାଉ ବା ଲକ୍ଷଣ ନଥାଉ, ଆପଣ ନିଶ୍ଚିତ ଭାବରେ ଜଣେ ଡାକ୍ତରଙ୍କର ପରାମର୍ଶରେ ରହି ଆବଶ୍ୟକୀୟ ଔଷଧ ଖାଆନ୍ତୁ। ଯେକୌଣସି ଔଷଧକୁ ସାର୍ବଜନୀନ କରିବା ଗଣମାଧ୍ୟମରେ ନିୟମ ବିରୁଦ୍ଧ। ତେଣୁ ମୁଁ ଆପଣଙ୍କୁ ଟିଭି ମାଧ୍ୟମରେ ମେଡ଼ିସିନ ପ୍ରେସକ୍ରାଇବ୍ କରିପାରିବି ନାହିଁ। ତେଣୁ ଆପଣ ନିକଟସ୍ଥ ଡାକ୍ତର ବା ସରକାରଙ୍କର ଯେଉଁ କୋଭିଡ଼ କଣ୍ଟ୍ରୋଲ ରୁମ୍ରେ ହୋମ୍ ଆଇସୋଲେସନ୍ ପାଇଁ ଗାଇଡ଼ଲାଇନ୍ସ ଅଛି, ଟୋଲ୍ ଫ୍ରି ନମ୍ବର ଅଛି, ତାଙ୍କୁ ଯୋଗାଯୋଗ କରି ତାଙ୍କର ଆବଶ୍ୟକ ପରାମର୍ଶ ଅନୁଯାୟୀ ଔଷଧ ଖାଇ ଘରେ ରହିପାରିବେ।
ଓକେ, ତେବେ ଆଉ ଗୋଟେ ପ୍ରଶ୍ନ ରହୁଛି, ଡକ୍ଟର ପ୍ରତ୍ୟୁଷ ପାଇକରାୟ ପଚାରିଛନ୍ତି, ସେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଜଣେ ପ୍ରଥମ ଡୋଜ୍ ଟୀକା କୋଭିସିଲ୍ଡ ନେଇଛି ଏବଂ ସେକେଣ୍ଡ ଡୋଜ୍ ସେଇ ଟୀକା ସେଣ୍ଟରରେ କୋଭିସିଲ୍ଡ ବଦଳରେ ଯଦି କୋଭାକ୍ସିନ୍ ମିଳୁଛି, ତେବେ ରୋଗୀ କ'ଣ କରିବ? କୋଭାକ୍ସିନ୍ ନେବ ନା କୋଭିସିଲ୍ଡ ନେବ?
ନିଶ୍ଚିତ ଭାବେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଏତେ ପର୍ଯ୍ୟନ୍ତ ସେଭଳି ଉଦାହରଣ ନଜରକୁ ଆସିନି ବା ସେଭଳି କ୍ରସ୍ ଟ୍ରାଏଲ୍ କରାହେଇନି। ତେଣୁ ଆଇଡ଼ିଆଲି କୁହାହେଉଛି ଯେ ଯେଉଁ ଟୀକା ଆପଣ ନେଇଥିଲେ, ସେଇ ଟୀକା ଆଉ ଥରେ ନିଅନ୍ତୁ। ଯଦି ଆପଣ ଜାଗାରେ ଉପଲବ୍ଧ ନାହିଁ, ତାହେଲେ ଅନ୍ୟ ଯେଉଁଠି ଉପଲବ୍ଧ ଅଛି ସେଇଠି ନେଇପାରିବେ। କୌଣସି ମତରେ ଯଦି ଉପଲବ୍ଧି ହେଉନି, ତାହେଲେ ଆପଣ ଅଲଗା ଭ୍ୟାକ୍ସିନ୍ ମଧ୍ୟ ନେଇପାରିବେ।
ତ ଅଲଗା ଭ୍ୟାକ୍ସିନ୍ ମାନେ କ'ଣ ଭ୍ୟାକ୍ସିନ୍ ନେଇପାରିବେ ଡକ୍ଟର ଚୌଧୁରୀ?
ଦୁଇ ପ୍ରକାର ସାଧାରଣତଃ ଭ୍ୟାକ୍ସିନ୍ ଆମ ପାଖରେ ବର୍ତ୍ତମାନ ଉପଲବ୍ଧ, କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍। ସାଧାରଣତଃ ଟୀକାକରଣ କେନ୍ଦ୍ରରେ ଯେଉଁ ଜାଗାକୁ କୋଭାସିଲ୍ଡ ପଠାହେଉଛି, ସେଥିରେ ସବୁବେଳେ କୋଭିସିଲ୍ଡ ହିଁ ପଠାହୁଏ। ଯେଉଁ ଜାଗାକୁ କୋଭାକ୍ସିନ୍ ଦିଆହେଉଛି, ସେ ଜାଗାରେ କୋଭାକ୍ସିନ୍ ହିଁ ଦିଆହେଉଛି। ତେଣୁ ଏଭଳିଆ ସମସ୍ୟା ନଜରକୁ ଆସିନାହିଁ ଆଜି ପର୍ଯ୍ୟନ୍ତ। ମୋ ମତରେ ଆପଣ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି ଫାର୍ଷ୍ଟ ଡୋଜ୍, ସେଇ ଭ୍ୟାକ୍ସିନ୍ ହିଁ ସେକେଣ୍ଡ ଡୋଜ୍ ନେବା ଉଚିତ। ହୁଏତ ଟିକେ ସମୟ ଗଡ଼ି ଯାଇପାରେ। ଏବେ ଲିଟରେଚର ନୂଆ ଆସିଲାଣି, ଯେଉଁଟା ଆମେ କହୁଥିଲେ ପ୍ରଥମ ଡୋଜ୍ ନେବାର 4 ସପ୍ତାହ ପରେ ବା ମାସେ ପରେ ସେକେଣ୍ଡ ଡୋଜ୍ ନେବା କଥା। ଏବେ ଲିଟରେଚର ଆସିଲାଣି, ଯଦି ଆପଣଙ୍କ ଜାଗାରେ ଉପଲବ୍ଧି ନାହିଁ, ଗୋଟେ ସପ୍ତାହ, 2 ସପ୍ତାହ, 3 ସପ୍ତାହ ଘୁଞ୍ଚି ଯାଉଛି ପାଇବାରେ ଆପଣଙ୍କୁ ଟୀକା, ତା ପାଇଁ ବି ଆପଣ ବେଶୀ ବ୍ୟସ୍ତ ହୁଅନ୍ତୁନି। 8 ସପ୍ତାହ ପରେ ବି ଯଦି ଆପଣ ଦ୍ୱିତୀୟ ଡୋଜ୍ ନେଉଛନ୍ତି, ସେ ଆପଣଙ୍କ ଦେହରେ ସଫିସିଏଣ୍ଟଲି ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବ, କିଛି ଅସୁବିଧା ହେବ ନାହିଁ।
ଓକେ, ତେବେ ଆଉ ଏକ ପ୍ରଶ୍ନ ରହୁଛି, ବ୍ରଜବନ୍ଧୁ ପଚାରିଛନ୍ତି ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି କି ଲକ୍ଷଣବିହୀନ ରୋଗୀ ଏବଂ ଲକ୍ଷଣଯୁକ୍ତ ରୋଗୀ କେତେ ଦିନ ଆଇସୋଲେସନରେ ରହିବା ଉଚିତ?
କୋଭିଡ ପ୍ରୋଟୋକଲରେ ଆମେ କହୁଛୁ ଯେ ମିନିମମ୍ 14 ଦିନ ହୋମ୍ ଆଇସୋଲେସନରେ ରହିବା ଉଚିତ। ତେଣୁ ଲକ୍ଷଣ ଥାଉ ବା ନଥାଉ, ଆପଣଙ୍କ ଗଳାରେ ବା ଆପଣଙ୍କ ନାକରେ ସେ ଭୂତାଣୁଟି ଅଛି। ଆପଣ ଆଇସୋଲେସନରେ ରହୁଛନ୍ତି ଆପଣ ନିଜ ପାଇଁ ନୁହଁ, ଆପଣଙ୍କର ବନ୍ଧୁଜନ, ପରିବାର ବର୍ଗ ଏବଂ ପଡ଼ୋଶୀମାନଙ୍କୁ ଆପଣ ସଂକ୍ରମିତ ଯେଭଳି ନ କରିପାରନ୍ତି, ସେଇଥିପାଇଁ ଆପଣ ଆଇସୋଲେସନରେ ରହୁଛନ୍ତି। ତେଣୁ ଆପଣ ଯେତେବେଳେ ସଂକ୍ରମିତ ଅଛନ୍ତି ବା ଆପଣଙ୍କର ପଜିଟିଭ୍ ଆସିଛି, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଯେ ମୁଁ ଅନ୍ୟମାନଙ୍କୁ କେମିତି ସଂକ୍ରମିତ ନ କରିବି। ତେଣୁ ସାଧାରଣତଃ ମୁଁ ଦେଖୁଛି କିଛି କିଛି ଲୋକଙ୍କର ସେଭଳିଆ ବେପରୁଆ ମନୋଭାବ ଆସୁଛି।
ନିହାତି ରୂପେ ଲୋକଙ୍କ ଭିତରେ ବେପରୁଆ ମନୋଭାବ ଆସୁଛି।
କୋହଳ ମନୋଭାବ ଆସୁଛି।
ତେବେ ଆଉ ଗୋଟେ ପ୍ରଶ୍ନ ଆମ ପାଖରେ ଆସି ପହଞ୍ଚିଛି, ଲକ୍ଷ୍ମୀକାନ୍ତ ଜାଣିବା ପାଇଁ ଚାହୁଁଛନ୍ତି କି କେବଳ ବାହୁରେ ଟୀକା ନେଇପାରିବେ ନା ଶରୀରର ଅନ୍ୟ ଅଙ୍ଗରେ ମଧ୍ୟ ଟୀକା ନିଆଯାଇପାରିବ?
ବାହୁରେ ତ ସାଧାରଣତଃ ଦିଆହେଉଛି। ବାହୁରେ ଦେଲେ କିଛି ସେମିତି ଅସୁବିଧା ନାହିଁ, ଅନ୍ୟ ଜାଗାରେ ବି ଦେଇହେବ। ସେଟା ଇଣ୍ଟ୍ରାମସ୍କୁଲାର ଦିଆହୁଏ, ମାଂସପେଶୀ ଭିତରେ ଇଞ୍ଜେକ୍ସନଟା ଦିଆହେଉଛି। ତେଣୁ ମାଂସପେଶୀ ଥିବା ଜାଗାରେ, ଅନ୍ୟ ଜାଗାରେ ମଧ୍ୟ ଦେଇହେବ, ସେମିତି କିଛି ଅସୁବିଧା ନାହିଁ।
ଓକେ, ତେବେ କେବଳ ଅନ୍ୟ ସ୍ଥାନରେ ମଧ୍ୟ ନେଇହେବ, କେବଳ ବାହୁରେ ନାହିଁ, ମାଂସପେଶୀ ସ୍ଥାନରେ ଥିବା ସେଇ ସ୍ଥାନରେ ମଧ୍ୟ ଟୀକା ନେଇପାରିବ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଡକ୍ଟର ଚୌଧୁରୀ ଆମ ସହିତ ଉପସ୍ଥିତ ଥିଲେ, ସେ ସମସ୍ତ ବିବରଣୀ ରଖିଲେ କେଉଁଭଳି ଭାବରେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କରୋନା ସମ୍ପର୍କିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଆପଣ ଆମକୁ ଫୋନ୍ କରିପାରିବେ ଏବଂ ତା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ଜାଣିପାରିବେ ଏବଂ ଯାହା ପ୍ରଶ୍ନ ରହୁଛି ଆପଣ ପଚାରନ୍ତୁ, ସେ ମାଧ୍ୟମରେ ଆମେ ଆପଣଙ୍କୁ ଉତ୍ତର ଜଣାଇବୁ। ଡକ୍ଟର ଚୌଧୁରୀ ଆମ ସହିତ ଥିଲେ ଏବଂ ସମସ୍ତ ସୂଚନା ସେ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆମ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଲୋକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଏବଂ ଜନସାଧାରଣ ଯାହା ଜାଣିବା ପାଇଁ ଚାହୁଁଥିଲେ ସେ ସମସ୍ତ ବିଷୟରେ ଆପଣ ବିସ୍ତୃତ ସୂଚନା ରଖିଲେ।